Good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ସୁଜିରେ ତିଆରି ମସଲା ଆପମ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ବନେଇବା ସୁଜିରେ ଏକ ନାସ୍ତା ମୋ ଷ୍ଟାଇଲରେ। ପ୍ରଥମେ ସୁଜି ନେଇଯିବା, ତାପରେ ଦହି ନେବା, ଲୁଣ, ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇକି ଟିକେ ପାଣି ଦେଇଦେବା। ଦହି ନେଇଥିବା ସେ ଗିନାରେ ଧୋଇକି ପାଣି ଦେଇଦେବା। ନେଲେ ଗୋଳେଇଲା ପରେ କିଛି ସମୟ ପାଇଁ ତାକୁ ଢାଙ୍କିଦେବା। ଢାଙ୍କିଦେଲି। ପରିବା କଟାକଟି ସବୁ ସରିଲା। ଚାଲନ୍ତୁ ମିକ୍ସ କରିବା। ଆମେ ରଖିଥିଲି, ଚାଲନ୍ତୁ ତାହେଲେ ପକେଇବା। ପ୍ରଥମେ ପକେଇଲି ଗାଜର, ତାପରେ ସିମଲା ମିର୍ଚ, ପିଆଜ, ଟମାଟୋ, ଲଙ୍କା। ମିକ୍ସ କରିବା, ମାନେ ଗୋଳେଇବା। ଭଲ ଭାବରେ ତାକୁ ଗୋଳେଇ ନେବେ। ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲା। ତାକୁ ପ୍ୟାନ୍ ବସେଇବା ଆମେ। ଦେଖନ୍ତୁ, ଇଏ ଟିକେ ହିଟ୍ ହେଲା ପରେ ଅଏଲ୍ ପକେଇବା। ଆଉ ପ୍ୟାନ୍ ଏବେ ଗରମ ହେଇଗଲାଣି, ଆମେ ଅଏଲ୍ ଦେବା। ଅଳ୍ପ ଅଳ୍ପ ଅଏଲ୍ ସବୁଥିରେ ପକେଇବା। ଏବେ ଆମେ ବେଟରକୁ ଦେବା। ଗୋଳେଇକି ରଖିଛେ ବେଟରକୁ ଆହିଁରେ ଦେବା। ଦେଖନ୍ତୁ, ମୁଁ କେମିତି ଦଉଛି। ଜାଳଟା ଟିକେ ଅଫ୍ କରିଦେ। ବେଶୀ ଦେଲେ ସେ ଇଏ ହେଇଯିବ। ଟିକେ କମ୍ କମ୍ ଆପଣମାନେ ଦେଖିକି ଦେବେ। ଆଉ ୟମି ୟମି। କଭର କରିଦେବା। ଦେଖନ୍ତୁ, କଭର କରିଦେଲି। କଭର କରିକି 5 10 5 ମିନିଟ୍ ଛାଡ଼ିଦେବା। ତାପରେ କେତେ ବାଟ ଗଲାଣି ଦେଖିବା ଟିକେ। ଦେଖନ୍ତୁ, ସେ ଅଲରେଡ଼ି ଟିକେ ଟିକେ ହେଇସାରିଲାଣି। ଆଉ ଟିକେ ଟିକେ ଅଏଲ୍ ଦେଇଦେବା ଉପରେ, ଯେହେତୁ ଆମେ ତାକୁ ଓଲଟେଇବା ନା। ଗୋଟେ ପାଖ ହେଇଛି, ଆଉ ଗୋଟେ ପାଖ ହେବାକୁ ଦେବା। ବାସ୍, ତାକୁ ଆମେ ଏବେ ଓଲଟେଇବା ଧୀରେ ଧୀରେ କରିକି। ଦେଖନ୍ତୁ, ମୁଁ କେମିତି ଓଲଟଉଛି। ଫାର୍ଷ୍ଟ ଟାଇମ୍ ବନଉଛେ, ଆଉ କେମିତି ହବ ଆପଣମାନେ କହିବେ। ଆଉ ଗୋଟେ ପାଖ ସିଝିବା ପାଇଁ ଟିକେ ଛାଡ଼ିଦେବା। ଆଉ ତାପରେ ଆଉ କିଛି ସମୟ ପରେ ଆମର ରେଡି ହେଇଯିବ। ଚାଲନ୍ତୁ, ଏବେ ଟିକେ ଘୋଡ଼େଇ ଦେବା, ଆଉ ଗୋଟେ ପାଖ ସିଝିବା ପାଇଁ ଛାଡ଼ିଦେବା। ତାପରେ କିଛି ସମୟ ଛାଡ଼ିଦେଲା ପରେ ସେ ରେଡି ହେଇଯିବ ଆମର। ଆମର ସୁଜିରେ ତିଆରି ମସଲା ଆପମ ଦେଖନ୍ତୁ କେତେ ନରମ ହେଇଛି, ଦେଖିପାରୁଥିବେ। ଯଦି ଏଇ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ।